ZEE5 app download करें और देखें पूरे एपिसोड बिल्कुल फ्री।
ଦୁଷ୍ଟ। ଇଏ କଣ ହଉଛି ଦେବ? ତମର ପ୍ରୋବ୍ଲେମ କଣ ହଉଛି? କଣ ଚାହୁଁଛ ତମେ? ତମେ କଣ ମତେ ଭଲ ପାଅନି? ତମେ ମତେ ଭଲ ପାଅନି?
ଭଲ ପାଏ ନିଶା, କିନ୍ତୁ ମୁଁ ବିବାହିତ ଆଉ ମୁଁ ମୋ ସ୍ତ୍ରୀ ସହିତ ବିଶ୍ୱାସଘାତକତା କରିପାରିବିନି।
ପ୍ଲିଜ ଦେବ, ବାଜେ କଥା ବନ୍ଦ କର, ବନ୍ଦ କର ତମର ସେ ବାଜେ କଥା। ତମେ ବି ଭଲ ଭାବରେ ଜାଣିଛ ଯେ ମୁଁ ମାହିଙ୍କୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି। ତା ମାନେ କଣ ମୁଁ ତମ ସହିତ ମିଳାମିଶା ବନ୍ଦ କରିଦେବି, ତମକୁ ଭଲ ପାଇବା ବନ୍ଦ କରିଦେବି, ତମ ସହିତ ସମ୍ପର୍କ ରଖିବା ବନ୍ଦ କରିଦେବି? କୁହ। ମୁଁ ଯାହା ବି ସବୁ କରୁଛି ଦେବ, କେବଳ ମାହିଙ୍କ ଟଙ୍କା ପାଇଁ।
ନିଶା, ଜୀବନରେ କ'ଣ ଟଙ୍କା ସବୁ କିଛି? ଏ ଦେଖ, କାଲି ସତୀଙ୍କ ହାତରେ ଗୁଳି ବାଜିଲା। ଟିକେ ଯଦି ଏପଟ ସେପଟ ହେଇଥାନ୍ତା ତାଙ୍କ ଜୀବନ ଚାଲି ଯାଇଥାନ୍ତା, କିମ୍ବା ସେ ଗୁଳି ଯଦି ଏପଟ ସେପଟ ହେଇ ତମ ଦେହରେ ବାଜିଥାନ୍ତା ତାପରେ କ'ଣ ହେଇଥାନ୍ତା? ସେତେବେଳକୁ ଟଙ୍କା କେଉଁ କାମରେ ଲାଗିଥାନ୍ତା? ଥରେ ଭାବ ନିଶା, ଟଙ୍କା ଜୀବନରେ ସବୁ କିଛି ନୁହେଁ।
ଦେବ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ଏସବୁ କେବଳ ଟଙ୍କା ପାଇଁ କରୁନି। ମୁଁ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ମୁଁ ଯଦି ଏବେ ଆଣ୍ଟିଙ୍କୁ ସାହାଯ୍ୟ ନ କରେ ତାହେଲେ ସେ ମୋତେ ଜୀବନରୁ ମାରିଦେବେ। ଆଉ ସେ ଡରରେ ହିଁ ମୋତେ ଏସବୁ କରିବାକୁ ପଡୁଛି। ଇନଫ୍ୟାକ୍ଟ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ମୁଁ ଏସବୁ କେବଳ ସମସ୍ତଙ୍କୁ ବଞ୍ଚେଇବା ପାଇଁ କରୁଛି ଦେବ। ଯେତେ ଶୀଘ୍ର ଏସବୁ ବନ୍ଦ ହବ ସେତେ ଶୀଘ୍ର ଆମେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବା। ତା ଛଡ଼ା ତମେ ଏକଥା ବେଶ ଭଲ ଭାବରେ ଜାଣିଛ ଦେବ ଯେ ତମ ନିଶା କେବେ ମଣିଷ ମାରିପାରିବନି। ଆଉ ଯାହା ବି ସବୁ ହେଇଛି ନା, ଏସବୁ କେବଳ ସେ ଧୀରଦେବ ପରିବାର ଲୋକମାନଙ୍କ ପାଇଁ। ତମେ ଦେଖିଲନି କାଲି ସେମାନେ କେମିତି ଆମ ଉପରକୁ ଗୁଳି ଚଲେଇବା ପାଇଁ ସେ ପୋଲିସମାନଙ୍କୁ କେମିତି ବାଧ୍ୟ କରୁଥିଲେ? ଖାଲି ତ ସେମାନେ ତାଙ୍କର ରୂପ ବି ଦେଖେଇଦେଲେ। ମୁଁ ମାନୁଛି ଦେବ, ନୀଳାମ୍ବରୀ ଆଣ୍ଟି ଆଦୌ ଭଲ ଲୋକ ନୁହନ୍ତି, କିନ୍ତୁ ତାଳି କେବେ ବି ଗୋଟେ ହାତରେ ବାଜେନି ଦେବ। ଆଉ ସେ ଧୀରଦେବ ପରିବାର ଲୋକମାନେ ସ୍ୱାର୍ଥପର, ଏ କଥା ଆଗରୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଛାଡ଼ ସେ କଥା, ଏବେ କିନ୍ତୁ ମୋତେ କୁହ, ଆମେ ପ୍ରେରଣା ଭାଉଜଙ୍କ କଥା କ'ଣ କରିବା? ତାଙ୍କର ମୋ ଉପରେ ପୁରାପୁରି ଭାବରେ ସନ୍ଦେହ ଆସିଗଲାଣି।
ତମେ ଜମାରୁ ବ୍ୟସ୍ତ ହୁଅନି ଦେବ। କାଲି ଯେମିତି ହେଲେ ବି ଆମ କାମ ହେଇଯାଉଛି। ହଁ, ଆମ କାମ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ସେ ପ୍ରେରଣା ଯେତେ ବାଡ଼େଇ ଛାଟି ହେବା କଥା ହଉ, ତମେ କେବଳ ମୋତେ ହେଲ୍ପ କରିଚାଲ ଦେବ। ତମେ ମୋତେ ହେଲ୍ପ କରିବ ନା? କୁହ, କରିବ ନା?
ଆଉ ତମେ ସମସ୍ତେ ଏଇଠି କାହିଁକି ଅଛ?
ମାମା, କାହିଁକି ନା ଆଜି ହଉଛି ତମ ବର୍ଥଡେ।
ଆଜି ମୋ ବର୍ଥଡେ? କିନ୍ତୁ ଆଗରୁ ତ ମୋ ବର୍ଥଡେ ବୋଲି ମୁଁ କେବେ ଜାଣିନଥିଲି। ମୁଁ ଅନାଥ ଆଶ୍ରମରେ ଥିଲାବେଳେ ମୋର ତ ବର୍ଥଡେ କେବେ ବି ପାଳନ ହୁଏନି। କିନ୍ତୁ ହଁ, ମୋତେ କେକ୍ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଏମିତି କେକ୍ ଖାଇବାକୁ କେବଳ ନୂଆ ବର୍ଷ ବେଳେ ହିଁ ମିଳିଥାଏ।
ତମେ ସେଥିପାଇଁ ବିଲକୁଲ ବି ଚିନ୍ତା କରନି। ତମର ଯେବେ ବି କେକ୍ ଖାଇବାକୁ ଇଚ୍ଛା ହବ ନା, ମତେ କହିବ, ମୁଁ ନେଇ ଆସିବି। ହେଲା?
ଆଚ୍ଛା, ତମ ବାପା ଝିଅଙ୍କ କଥାବାର୍ତ୍ତା ସରିଲା ନା ଆଉ ବାକି ଅଛି? ଯଦି ସରିଲା କହିବ, ତାହେଲେ ଆମେ ସମସ୍ତେ ମିଶିକି କେକ୍ କାଟିବା। କାହିଁକି ନା ଆଜି ଆମ ଝିଅକୁ ପୁରା 4 ବର୍ଷ ପୁରିଲା ଆଉ ଆମ ବୈଷ୍ଣବୀ ଗୋଟେ ବଡ଼ ଝିଅ ହେଇଗଲା।
ଆଚ୍ଛା, ତାହେଲେ ଚାଲ ଏବେ କେକ୍ କାଟିବା। ଚାଲ।
ମାମା, କେକ୍ କାଟିବା ପୂର୍ବରୁ ପ୍ରଥମେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କର, ତାପରେ କେକ୍ କାଟ।
ଠିକ ଅଛି। ହେ ପ୍ରଭୁ, ଜଲ୍ଦି ଜଲ୍ଦି ସତୀକୁ ଠିକ କରିଦିଅ।
ଏବେ କେକ୍ କାଟିବା, ଚାଲ।
ଚାଲ, ତମେ ଏବେ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଗୋଟେ ନୂଆ ଡ୍ରେସ୍ ପିନ୍ଧିଦବ, ତାପରେ ଆମେ ସମସ୍ତେ ତମକୁ ଗୋଟେ ଗିଫ୍ଟ ଦବୁ।
ତମେ ସତ କହୁଛ?
ହଁ।
ତାହେଲେ ତ ମତେ ଜଲ୍ଦି ରେଡି କରିଦିଅ।
ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।